ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ରୋଷେଇ ଘରେ ଦେଖିବାକୁ ମିଳିଛି ପ୍ରଭାବ, ଦେଖିବାକୁ ମିଳିଛି ଗ୍ୟାସର ସଙ୍କଟ। ଭୁବନେଶ୍ୱରରେ ବିଭିନ୍ନ ଗ୍ୟାସ ଡିପୋରେ ଲୋକେ ଗ୍ୟାସ ପାଇଁ ଲମ୍ବା ଲାଇନ ଲଗାଇଛନ୍ତି। ଗ୍ୟାସ ଖାତା ରଖି ଲୋକେ ଲାଇନରେ ଛିଡ଼ା ହୋଇଛନ୍ତି। ଗ୍ୟାସ ବୁକିଂ କରିଥିଲେ ବି ଡେଲିଭରି ହେଉନି। ଏବେ ଗ୍ୟାସ ଦର ବଢ଼ିଥିବା ବେଳେ ସଙ୍କଟର ସମ୍ମୁଖୀନ ହୋଇଛନ୍ତି ଲୋକେ। ଆଗକୁ ଗ୍ୟାସ ଅଭାବ ସଙ୍କଟ ଦେଖାଦେବା ଆଶଙ୍କା ପରେ ରାଜଧାନୀର ବିଭିନ୍ନ ଡିପୋରେ ଲୋକଙ୍କ ଭିଡ଼। ଏବେ ଯୁଦ୍ଧର ବଡ଼ ପ୍ରଭାବ ଦେଖିବାକୁ ମିଳୁଛି ତେଲ ଉପରେ। ତେଲ ବଢ଼ିବାରେ ଲାଗିଛି, ଗ୍ୟାସ ଦର ବି ବଢ଼ିଛି। ସେପଟେ ଗ୍ୟାସରେ ସଙ୍କଟ ଦେଖାଦେବ କାଳେ, ଯାହାକୁ ନେଇକି ଗତକାଲିର ଖବର ଆସିଲା ପରେ ବିଭିନ୍ନ ଗ୍ୟାସ ଡିପୋ ଗୁଡ଼ିକରେ ଲୋକଙ୍କର ଭିଡ଼ ଏବେ ଜମିଥିବା ଦେଖିବାକୁ ମିଳିଛି। ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ରୋଷେଇ ଘରେ ଦେଖିବାକୁ ମିଳିଛି ପ୍ରଭାବ, ଦେଖିବାକୁ ମିଳିଛି ଗ୍ୟାସର ସଙ୍କଟ। ଭୁବନେଶ୍ୱରରେ ବିଭିନ୍ନ ଗ୍ୟାସ ଡିପୋରେ ଲୋକେ ଗ୍ୟାସ ପାଇଁ ଲମ୍ବା ଲାଇନ ଲଗାଇଛନ୍ତି। ଗ୍ୟାସ ଖାତା ରଖି ଲୋକେ ଲାଇନରେ ଛିଡ଼ା ହୋଇଛନ୍ତି। ଗ୍ୟାସ ବୁକିଂ କରିଥିଲେ ବି ଡେଲିଭରି ହେଉନି। ଏବେ ଗ୍ୟାସ ଦର ବଢ଼ିଥିବା ବେଳେ ସଙ୍କଟର ସମ୍ମୁଖୀନ ହୋଇଛନ୍ତି ଲୋକେ। ଆଗକୁ ଗ୍ୟାସ ଅଭାବ ସଙ୍କଟ ଦେଖାଦେବା ଆଶଙ୍କା ପରେ ରାଜଧାନୀର ବିଭିନ୍ନ ଡିପୋରେ ଲୋକଙ୍କ ଭିଡ଼। ଏବେ ଯୁଦ୍ଧର ବଡ଼ ପ୍ରଭାବ ଦେଖିବାକୁ ମିଳୁଛି ତେଲ ଉପରେ। ତେଲ ବଢ଼ିବାରେ ଲାଗିଛି, ଗ୍ୟାସ ଦର ବି ବଢ଼ିଛି। ସେପଟେ ଗ୍ୟାସରେ ସଙ୍କଟ ଦେଖାଦେବ କାଳେ, ଯାହାକୁ ନେଇକି ଗତକାଲିର ଖବର ଆସିଲା ପରେ ବିଭିନ୍ନ ଗ୍ୟାସ ଡିପୋ ଗୁଡ଼ିକରେ ଲୋକଙ୍କର ଭିଡ଼ ଏବେ ଜମିଥିବା ଦେଖିବାକୁ ମିଳିଛି। ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ରୋଷେଇ ଘରେ ଦେଖିବାକୁ ମିଳିଛି ପ୍ରଭାବ, ଦେଖିବାକୁ ମିଳିଛି ଗ୍ୟାସର ସଙ୍କଟ। ଭୁବନେଶ୍ୱରରେ ବିଭିନ୍ନ ଗ୍ୟାସ ଡିପୋରେ ଲୋକେ ଗ୍ୟାସ ପାଇଁ ଲମ୍ବା ଲାଇନ ଲଗାଇଛନ୍ତି। ଗ୍ୟାସ ଖାତା ରଖି ଲୋକେ ଲାଇନରେ ଛିଡ଼ା ହୋଇଛନ୍ତି। ଗ୍ୟାସ ବୁକିଂ କରିଥିଲେ ବି ଡେଲିଭରି ହେଉନି। ଏବେ ଗ୍ୟାସ ଦର ବଢ଼ିଥିବା ବେଳେ ସଙ୍କଟର ସମ୍ମୁଖୀନ ହୋଇଛନ୍ତି ଲୋକେ। ଆଗକୁ ଗ୍ୟାସ ଅଭାବ ସଙ୍କଟ ଦେଖାଦେବା ଆଶଙ୍କା ପରେ ରାଜଧାନୀର ବିଭିନ୍ନ ଡିପୋରେ ଲୋକଙ୍କ ଭିଡ଼। ଏବେ ଯୁଦ୍ଧର ବଡ଼ ପ୍ରଭାବ ଦେଖିବାକୁ ମିଳୁଛି ତେଲ ଉପରେ। ତେଲ ବଢ଼ିବାରେ ଲାଗିଛି, ଗ୍ୟାସ ଦର ବି ବଢ଼ିଛି। ସେପଟେ ଗ୍ୟାସରେ ସଙ୍କଟ ଦେଖାଦେବ କାଳେ, ଯାହାକୁ ନେଇକି ଗତକାଲିର ଖବର ଆସିଲା ପରେ ବିଭିନ୍ନ ଗ୍ୟାସ ଡିପୋ ଗୁଡ଼ିକରେ ଲୋକଙ୍କର ଭିଡ଼ ଏବେ ଜମିଥିବା ଦେଖିବାକୁ ମିଳିଛି।